ପ୍ରଣବ ପ୍ରକାଶ ଦାସ ଯାଜପୁର ବିଧାୟକ ଭାବେ ଲଗାତାର ଭାବରେ ଜିତି ଆସୁଥିଲେ, କିନ୍ତୁ ଏଥର ଭାଗ୍ୟ ପରୀକ୍ଷା ଭିନ୍ନ ନିର୍ବାଚନ ମଣ୍ଡଳୀରେ, ଭିନ୍ନ ଆସନରେ, ଭିନ୍ନ ଭୂମିକାରେ। କାରଣ ସମ୍ବଲପୁର ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁର ତାଙ୍କର ନିଜର କର୍ମକ୍ଷେତ୍ର ନୁହେଁ, କିନ୍ତୁ ତଥାପି ଯେହେତୁ ବିଜେଡ଼ିର ସାଂଗଠନିକ ସମ୍ପାଦକ ଅଛନ୍ତି, ବିଭିନ୍ନ ସ୍ଥାନରେ ସଂଗଠନ ସଜାଡ଼ିବାର ଦାୟିତ୍ୱ ତାଙ୍କ ଉପରେ। ତେଣୁ ସମ୍ବଲପୁରରେ ସଂଗଠନକୁ ସେ କେତେ ମଜବୁତ କରିପାରିଛନ୍ତି, ନିଜେ ତାର ପ୍ରମାଣ ଦେବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ରାଜନୀତିର ପରିବାରରୁ ଆସିଛନ୍ତି। ଅଶୋକ ଦାସଙ୍କର ପୁଅ। ଅଣକଂଗ୍ରେସ ରାଜନୀତିରେ ଅଶୋକ ଦାସ ଦୀର୍ଘ ଦିନ ଧରି ସକ୍ରିୟ ଥିଲେ। ସେ ଧାରାକୁ ଆଗେଇ ନେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଆଜି ମା ବିରଜାଙ୍କର ମଧ୍ୟ ଆଶୀର୍ବାଦ ସେ ନେଉଛନ୍ତି। ତା ପୂର୍ବରୁ ସେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍ତି ଆଉ ଆଶୀର୍ବାଦ ସହିତ ନିଜର ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସମ୍ବଲପୁରରୁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ମା ମାନେ କେତେ ଉତ୍ସାହର ସହିତ ଘରର ସବୁ କାମ ସାରିକି ଆସିକି ଭାଇଙ୍କ ପାଇଁ ମା ବିରଜା ମନ୍ଦିରରେ ଦୀପଦାନ ପାଇଁ ପ୍ରସ୍ତୁତ କରିଥିଲେ। ଆଉ ଭାଇଙ୍କ ପାଇଁ ଆଜି ଆମେ ବହୁତ ଖୁସି ଯେ ଆମେ ଦିନେ ଦେଖିଥିଲେ ଯେ ବିକାଶର ଅନ୍ୟ ନାମ ପ୍ରଣବ ପ୍ରକାଶ ଦାସ ଥିଲେ। ବର୍ତ୍ତମାନ ସେ ଯେହେତୁ ସମ୍ବଲପୁର ଯାଉଛନ୍ତି, ତେଣୁ ଆମେ ବି ସେଇ ମାନେ ଆମେ ଜାଣିଛୁ, ଆମେ ଦେଖିଛୁ ଲୋକମାନଙ୍କ ପ୍ରତି ତାଙ୍କର ଯେତିକି ମାନେ ମନରେ ସ୍ନେହ ଭାବ ଆବେଗ ସବୁ ଆମେ ଜନସାଧାରଣଙ୍କ ପ୍ରତି ଆମେ ଦେଖିଛୁ। ଯାଜପୁରବାସୀଙ୍କ ପ୍ରତି ତାଙ୍କର କ'ଣ ଆବେଗ ଥିଲା, ଲୋକ ଜନସାଧାରଣଙ୍କ ପ୍ରତି କ'ଣ ଆବେଗ ଥିଲା, ଆମେ ତାଙ୍କୁ ଦେଖିଛୁ। ବର୍ତ୍ତମାନ ଆମେ ମା ବିରଜା ମା ସମଲେଇଙ୍କ ପାଖରେ ସେତିକି ବି ପ୍ରାର୍ଥନା କରୁଛୁ, ସେ ଯୋଉଠି ବି ରୁହନ୍ତୁ ନିଶ୍ଚିନ୍ତ ଭାବରେ ଯାଜପୁରବାସୀଙ୍କ ପାଇଁ କାମ କରିବେ। କିନ୍ତୁ ଯୋଉଠି ବି ଥାଆନ୍ତୁ, ଯୋଉଠି ବି ଜିତନ୍ତୁ, ଯାଜପୁରବାସୀଙ୍କ ପାଇଁ କାମ କରିବେ ନିଶ୍ଚିନ୍ତ ଭାବରେ। ଆମେ ସମସ୍ତେ ମା ମାନଙ୍କ ତରଫରୁ ଆମେ ବି ନିଶ୍ଚିନ୍ତ ମା ସମଲେଇକି ଆମେ ଡାକୁଛୁ ଯେ ନିଶ୍ଚିନ୍ତ ଭାବରେ ଯେତିକି ବିଜୟୀ ସେ ଯାଜପୁର ହେଇଥିଲେ, ତାର 10 ଗୁଣ ସେ ସେଠି ସମ୍ବଲପୁରରେ ବିଜୟ ହେଇକି ଆସନ୍ତୁ। କାରଣ ଦେଖନ୍ତୁ, ନେତା ଗୋଟେ କୁହନ୍ତି ଯେ ନେତା ଖାଲି ଯେ କହିଲେ ନେତା ନୁହନ୍ତି, ନେତା ଗୋଟେ ଦାୟିତ୍ୱବାନ ଯାହାର ଥିବ ସିଏ ହଉଛନ୍ତି ନେତା। ତେଣୁ ସେ ଯୋଉ ଦାୟିତ୍ୱବାନ ନେଇକି ସେ ସମ୍ବଲପୁର ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ବିଜୟୀ ହେବେ।